ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମିଳିବା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ବିଜେପିର ମିଶନ ବେଙ୍ଗଲ, ଦିଦିଙ୍କ ଗଡ଼ରେ ବିଶାଳ ରାଲି କରି ଗର୍ଜିଲେ ଶାହା। କହିଲେ ନିର୍ବାଚନ ବେଳକୁ ଏକା ରହିଯିବେ ମମତା। ପଦ୍ମ ଧରୁ ଧରୁ ମୁଖ୍ୟମନ୍ତ୍ରୀ ମମତାଙ୍କ ଉପରେ ବର୍ଷିଲେ ପୂର୍ବତନ ସହଯୋଗୀ ଶୁଭେନ୍ଦୁ ଅଧିକାରୀ। ହଠାତ୍ ଜାତୀୟ ଦଳଙ୍କ ପ୍ରତି କାହିଁକି ନବୀନଙ୍କ ବିଷୋଦ୍ଗାର? ବିଜେପି ଓ କଂଗ୍ରେସର ଘନ ଘନ ଆକ୍ରମଣର କାଉଣ୍ଟର ଷ୍ଟ୍ରାଟେଜି ନା ନିଜତ୍ୱ ହରାଉଥିବାକୁ ନେଇ ଅସନ୍ତୋଷ ପ୍ରଶମିତ କରିବାକୁ ଉଦ୍ୟମ ଚାଲିଛି ଚର୍ଚ୍ଚା। ଜବାବ ରଖିଲେ ବିଜେପି ଓ କଂଗ୍ରେସ। କରୋନାର ନିମ୍ନଗାମୀ କୋପ ସତ୍ତ୍ୱେ ଭାରତରେ କୋଟିଏ ପାର ପଜିଟିଭ ସଂଖ୍ୟା। ସର୍ବାଧିକ ଆକ୍ରାନ୍ତ ଦେଶ ତାଲିକାରେ ବିଶ୍ୱରେ ଦ୍ୱିତୀୟ। ସେପଟେ ମଡର୍ଣ୍ଣା ଟିକାକୁ ପ୍ରଥମ ଦେଶ ଭାବେ ଆମେରିକାର ଗ୍ରୀନ୍ ସିଗ୍ନାଲ। କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ପରୀ ହତ୍ୟାର ଅନୁସନ୍ଧାନ ପାଇଁ ରାଜ୍ୟ ସରକାରଙ୍କୁ ଏନ୍ସିପିସିଆରଙ୍କ ସୁପାରିଶ। କହିଲେ କମିଶନକୁ ବିଭ୍ରାନ୍ତ କରିଛନ୍ତି ଏସ୍ପି ଓ ଜିଲ୍ଲାପାଳ। ଏଣେ ଯଦୁପୁରରୁ 3 ଜଣଙ୍କୁ ଉଠାଇ ନେଲା ଏସ୍ଆଇଟି। ବର୍ଷିଲେ ପରୀର ବାପା ମା। କଟକରେ ମା ଝିଅ ମୃତ୍ୟୁକୁ ନେଇ ସସ୍ପେନ୍ସ। 7 ମାସର ଝିଅକୁ ବିଭତ୍ସ ହତ୍ୟା ସହିତ ଝୁଲନ୍ତା ଅବସ୍ଥାରେ ମାର ମୃତଦେହ ଉଦ୍ଧାର ପରେ ପୋଲିସ ଖୋଜୁଛି ଅସଲ କାରଣ। ସମ୍ପର୍କୀୟ କହିଲେ ଅସୁସ୍ଥ ଛୁଆକୁ ନେଇ ମାନସିକ ଚାପରେ ଥିଲା ମା। 100 ଟଙ୍କାରେ ହେବ ପୁରୀ ରହଣି। ବାସେଳି ସାହିରେ 3ରୁ 4 ହଜାର ଲୋକଙ୍କ ରହିଲା ଭଳି ଭକ୍ତ ନିବାସ ପ୍ରତିଷ୍ଠା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସେପଟେ 23ରୁ ଶୃଙ୍ଖଳିତ କାଳିଆ ଦର୍ଶନ ପ୍ରସ୍ତୁତି ସମୀକ୍ଷା କଲେ 5ଟି ସଚିବ। ଏବଂ ଅନୁଭବ ବର୍ଷା ଘରକଳିର ନୂଆ ସିକ୍ୱେଲ। ସୋସିଆଲ ମିଡିଆରେ କଥା କଟାକଟି ଦୃଶ୍ୟ ଭାଇରାଲ ପରେ ବଦନାମ କରିବାକୁ ଉଦ୍ୟମ ଅଭିଯୋଗ ଆଣି ରାତି ଅଧରେ କଟକ ପୁରୀଘାଟ ଥାନାରେ ବର୍ଷାଙ୍କ ଏତଲା। ପୋଲିସ କହିଲା ତଦନ୍ତ କରୁଛୁ। ଆସନ୍ତା ନିର୍ବାଚନ ବେଳକୁ ବିଜେପି ସହ ଏକା ଲଢୁଥିବେ ମମତା ବାନାର୍ଜୀ। 2021ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି 200 ଆସନ ଦଖଲ ସହିତ ସରକାର ବି ଗଠନ କରିବ। ଆଜି ମମତାଙ୍କ ଗଡ଼ ପଶ୍ଚିମବଙ୍ଗ ମେଦିନାପୁରରେ ଆୟୋଜିତ ବିଶାଳ ସମାବେଶରେ ଯୋଗଦେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କୁ ଏଭଳି ଚ୍ୟାଲେଞ୍ଜ ଦେଇଛନ୍ତି ବିଜେପିର ବରିଷ୍ଠ ନେତା ତଥା ଗୃହମନ୍ତ୍ରୀ ଅମିତ ଶାହ। ମମତାଙ୍କ ଗଡ଼ରେ ଗର୍ଜି ପଶ୍ଚିମବଙ୍ଗରୁ ଟିଏମସି ସରକାରକୁ ଉପାଡ଼ି ଫିଙ୍ଗି ଦେବାକୁ ବିଜେପି କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଶାହ। କହିଛନ୍ତି, ସୁନାର ବେଙ୍ଗଲ ଗଠନ କରିବାକୁ କେବଳ ବିଜେପି ହିଁ ସମର୍ଥ। ମମତା ରାଜ୍ୟ ବିକାଶର ବିରୋଧୀ ଏବଂ ତାଙ୍କ ଦୁର୍ନୀତିଗ୍ରସ୍ତ ଶାସନର ପତନ ପରେ ହିଁ ଏହା ସମ୍ଭବ ବୋଲି ଶାହ କହିଛନ୍ତି। ଏଣେ ଶାହାଙ୍କ ବଙ୍ଗ ଗସ୍ତ ବେଳେ ଆଜି ବିଜେପିରେ ସାମିଲ ହୋଇଛନ୍ତି ଟିଏମସି ବିଦ୍ରୋହୀ ନେତା ତଥା ଏକଦା ମମତା ବାନାର୍ଜୀଙ୍କ ଏକାନ୍ତ ସହଯୋଗୀ ଥିବା ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁଙ୍କ ସହିତ ଆଉ 9 ଜଣ ଟିଏମସି ନେତା ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ମିଶିବା ପରେ ମମତାଙ୍କୁ ଶାଣିତ ସ୍ୱରରେ ଆକ୍ରମଣ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ସେପଟେ ଶାହା ଆସନ୍ତାକାଲି ବୀରଭୂମରେ ଆୟୋଜିତ ଏକ ରୋଡ୍ ଶୋରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ये तो शुरुआत है, चुनाव आते आते आप अकेली रह जाएगी। चुनाव आते आते जिस प्रकार की सुनामी को मैं बंगाल में देख रहा हूं मित्रों, इसकी कल्पना शायद ममता दीदी ने नहीं करी होगी। इसका कारण है मां माटी मानुष के नारे को तोलबाजी, तुष्टिकरण और भतीजावाद में परिवर्तित कर दिया।
বহুজন হিতায় বসুধৈব কুটুম্বকম, সেই নীতিকে বিশ্বাস করে সেই ভারতীয় জনতা পার্টি পরিবারে আমাকে একজন প্রাথমিক সদস্য হিসেবে গ্রহণ করলেন যিনি।
Very clear from the statements of Mr. Suvendu Adhikari that he was in touch with Sri Amit Shah since 2014.
National conference ନେତା ଫାରୁକ ଅବଦୁଲ୍ଲାଙ୍କର 12 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜାମ୍ମୁ ଏବଂ କାଶ୍ମୀର କ୍ରିକେଟ ଆସୋସିଏସନର ଅର୍ଥ ତୋଷାରପାତ ଲିଙ୍କରେ ଇଡି ଚଢ଼ାଉ କରି ଏତେ ପରିମାଣର ସମ୍ପତ୍ତି ଜବତ କରିଛି। 2006ରୁ 2012 ମଧ୍ୟରେ ଅବଦୁଲ୍ଲା ପଦର ଦୁରୁପଯୋଗ କରି ବୋର୍ଡର ପ୍ରାୟ 45 କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗ କରିଛି ଇଡି। ତେବେ ଇଡିର ଅଭିଯୋଗକୁ ଫାରୁକଙ୍କ ପୁଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା ଖଣ୍ଡନ କରିବା ସହିତ ଏନେଇ ସେ କୋର୍ଟକୁ ଯିବେ ବୋଲି କହିଛନ୍ତି। 2002ରୁ 2011 ମଧ୍ୟରେ ଜାମ୍ମୁ କାଶ୍ମୀର କ୍ରିକେଟ ବୋର୍ଡରେ 43 କୋଟି 69 କୋଟି ଟଙ୍କାର ଘୋଟାଲା ଅଭିଯୋଗ ହୋଇଥିଲା। 43 କୋଟି 69 ଲକ୍ଷ ଟଙ୍କାର ଘୋଟାଲା ଅଭିଯୋଗ ହୋଇଥିଲା। ଏହି ମାମଲାରେ ପୂର୍ବରୁ 2018ରେ ସିବିଆଇ ଫାରୁକ ଅବଦୁଲ୍ଲା ଓ ଅନ୍ୟ 3 ଜଣଙ୍କ ବିରୋଧରେ ଚାର୍ଜସିଟ୍ ବି ଦାଖଲ କରିଥିଲା। ତେବେ ଏତେ ଦିନ ପରେ ଇଡି ଏ ମାମଲାରେ ପୁଣି ତନାଘନା ଆରମ୍ଭ କରିଛି।
କୋଟିଏ ପାର ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 25,153 ନୂଆ ସଂକ୍ରମିତକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,04,600କୁ ବୃଦ୍ଧି ପାଇଛି। ଦେଶରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟର 323 ଦିନ ଭିତରେ 1 କୋଟିରେ ପହଞ୍ଚିଛି ପଜିଟିଭ୍ ସଂଖ୍ୟା। ଫଳରେ ଆମେରିକା ପରେ ବିଶ୍ୱର ଦ୍ୱିତୀୟ ଦେଶ ଭାବେ ଭାରତ ସ୍ଥାନ ପାଇଛି। ସେପଟେ ଆମେରିକାରେ କରୋନା ପ୍ରତିଷେଧକ ମଡର୍ଣ୍ଣା ଟିକାକୁ ଅନୁମତି ମିଳିଛି। ଜରୁରୀ ପ୍ରୟୋଗ ଲାଗି ଏହି ଟିକାକୁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଅନୁମତି ପ୍ରଦାନ କରିଛି। ଅତି ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହି ଟିକା ପ୍ରୟୋଗ କରାଯାଇପାରିବ। ସର୍ବସାଧାରଣଙ୍କୁ ଏହି ଟିକା ମିଳିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ଟ୍ୱିଟ୍ କରି ଜଣାଇଛନ୍ତି। ପରୀ ମାମଲାରେ ବଢ଼ିଲା ରାଜ୍ୟ ସରକାରଙ୍କ ଅଡୁଆ। ଏସ୍ଆଇଟି ତଦନ୍ତକୁ ନେଇ ବିବାଦ ଭିତରେ ଆଜି ଆସିଛି ଏନ୍ସିପିସିଆର ଝଟକା। ମାମଲାର ପ୍ରାଥମିକ ତଦନ୍ତରେ ଗୁରୁତର ତ୍ରୁଟି ଏବଂ ଅସଙ୍ଗତି ଥିବା ଦର୍ଶାଇ ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଏହାର ଅନୁସନ୍ଧାନ ପାଇଁ ସୁପାରିଶ କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଅଭିଯୋଗ ଉପରେ ଏହି ପରାମର୍ଶ ଦେଇଛନ୍ତି କମିଶନ। ଏପରିକି ମାମଲାରେ ଏସ୍ପି ଓ ଜିଲ୍ଲାପାଳ କମିଶନକୁ ବିଭ୍ରାନ୍ତ କରିଛନ୍ତି ବୋଲି ମଧ୍ୟ କହିଛନ୍ତି। ସେପଟେ ଘଟଣାର ତଦନ୍ତ କରୁଥିବା ଏସ୍ଆଇଟି ଦୋଷ ମୁଣ୍ଡାଇବାକୁ ଲାଞ୍ଚ ଅଭିଯୋଗ ଆଣିଥିବା ପରୀର ପଡ଼ୋଶୀ ସରୋଜ ସେଠୀ, ତାଙ୍କ ମା ଓ ଭଉଣୀକୁ ଉଠାଇ ନେଇଛି।
କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ହେଉ ପରୀ ହତ୍ୟା ମାମଲାର ତଦନ୍ତ। ଏସ୍ଆଇଟି ତଦନ୍ତର ବୈଧତାକୁ ନେଇ ବି ପ୍ରଶ୍ନ। ପ୍ରଶ୍ନ ଘେରରେ ତଦନ୍ତର ବିଶ୍ୱସନୀୟତା। ମାମଲାରେ ଏନ୍ସିପିସିଆରଙ୍କୁ ବିଭ୍ରାନ୍ତ କରିଛନ୍ତି ଏସ୍ପି ଓ ଜିଲ୍ଲାପାଳ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଏନ୍ସିପିସିଆର ଅଧ୍ୟକ୍ଷଙ୍କ ଇଏ ହେଉଛି ସେହି ଚିଠି, ଯେଉଁଥିରେ ସମ୍ବିତଙ୍କ ଅଭିଯୋଗ ଆଧାରରେ ପରୀ ମାମଲାରେ ରାଜ୍ୟ ସରକାରଙ୍କୁ କମିଶନଙ୍କ ଅବଜରଭେସନ ଓ ସୁପାରିଶ ବିଷୟ ଉଲ୍ଲେଖ ରହିଛି। ଏଥିରେ କମିଶନ ସ୍ପଷ୍ଟ କରିଛନ୍ତି, ପୋଲିସର ପ୍ରାଥମିକ ତଦନ୍ତରେ ଅନେକ ଅସଙ୍ଗତି ଓ ତ୍ରୁଟି ବିଚ୍ୟୁତି ରହିଛି। ତେଣୁ ଏହି ମୂଳ ତ୍ରୁଟିପୂର୍ଣ୍ଣ ତଦନ୍ତରୁ ପରବର୍ତ୍ତୀ ଏସ୍ଆଇଟି ତଦନ୍ତ ସୁଫଳ ଦେବା କଷ୍ଟ ବୋଲି ଅନୁଭବ କରିଛନ୍ତି କମିଶନ। ସବୁଠୁ ବଡ଼ କଥା ହେଉଛି, ସମନ ଶୁଣାଣିରେ ନୟାଗଡ଼ ଏସ୍ପି ଓ ଜିଲ୍ଲାପାଳ କମିଶନଙ୍କୁ ଅଭିଯୁକ୍ତ କୋର୍ଟରେ ଆତ୍ମସମର୍ପଣ କରିଥିବା କହି ବିଭ୍ରାନ୍ତ କରିଛନ୍ତି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ତେଣୁ ତଦନ୍ତରେ ଜଳଜଳ ଦିଶୁଥିବା ତ୍ରୁଟି ଏବଂ ଏସ୍ଆଇଟି ତଦନ୍ତର ବୈଧତାକୁ ନେଇଥିବା ଆଶଙ୍କା ଭିତରେ ପରୀ ହତ୍ୟାର ନିରପେକ୍ଷ ଅନୁସନ୍ଧାନ ପାଇଁ କେନ୍ଦ୍ରୀୟ ସଂସ୍ଥାକୁ ସୁପାରିଶ କରିବା ଉଚିତ ବୋଲି କମିଶନ କହିଛନ୍ତି। ଏଥିସହ ଏହି ମାମଲାର ଦୁର୍ବଳ ଏବଂ ତ୍ରୁଟିପୂର୍ଣ୍ଣ ତଦନ୍ତ ତଥା କର୍ତ୍ତବ୍ୟର ଅବହେଳା ଲାଗି ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଛନ୍ତି କମିଶନ।
ଏଟିଆର୍ ରିପୋର୍ଟ ବିଷୟରେ ଜିଲ୍ଲାପାଳ ଆଉ ଏସ୍ପି କହିଲେ, ସେ ଏଟିଆର୍କୁ ନେଇକି ଏନ୍ସିପିସିଆର୍ ସାଟିସ୍ଫାଇଡ୍ ନୁହଁ କି ଏନ୍ସିପିସିଆର୍ ଚାହୁଁଛି କି ଏ ପୁରା ତଦନ୍ତ ଯେଉଁ ଏସ୍ଆଇଟି ହେଇକି ଚାଲିଛି, ଏସ୍ଆଇଟି କେବେ ସତ୍ୟକୁ ସ୍ଥାପିତ କରିପାରିବ ନାହିଁ। ସେଇଥିପାଇଁ ଗୋଟେ ସେଣ୍ଟ୍ରାଲ ଇନଭେଷ୍ଟିଗେଟିଭ ଏଜେନ୍ସିକୁ ଏ ପୁରାକୁ ପୁରା ତଦନ୍ତଟାକୁ ଦେଇ ଦିଆଯାଉ।
ଏପଟେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ପରୀ ହତ୍ୟାର ତଦନ୍ତ କରୁଥିବା ଏସ୍ଆଇଟି ଆଜି ଯଦୁପୁରରୁ ପରୀର ପଡ଼ୋଶୀ ସରୋଜ ସେଠୀ, ତାଙ୍କ ମା ଓ ଭଉଣୀଙ୍କୁ ଉଠାଇ ନେଇଛି। ଇଏ ହେଉଛନ୍ତି ସେଇ ସରୋଜ, ଯିଏ କିଛି ଦିନ ତଳେ ପରୀ ହତ୍ୟା ମାମଲାର ଦୋଷ ମୁଣ୍ଡାଇବାକୁ ଏସ୍ଆଇଟି ମୁଖ୍ୟ ତାଙ୍କୁ 5 ଲକ୍ଷ ଟଙ୍କା ଯାଚିଥିଲେ ବୋଲି ଅଭିଯୋଗ କରିଥିଲେ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଖଣ୍ଡନ କରିଥିଲା ରାଜ୍ୟ ପୋଲିସ। ଏସ୍ଆଇଟି ଉଠାଇ ନେଇଥିବା 3 ଜଣଙ୍କର ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। ଅପରପକ୍ଷେ ଏସ୍ଆଇଟିର କାର୍ଯ୍ୟାନୁଷ୍ଠାନ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପରୀର ବାପା ମା।
ଆମେ ଯାହା ଯାହା ନାଁ ଦେଇଛୁ ସେମାନଙ୍କୁ ତ ନେଇକି ରେଜିଷ୍ଟ୍ରେସନ କରିବା କଥା ନା, ସେମାନେ କ'ଣ ପାଇଁ ଆଜି ନେଇନାହାନ୍ତି? ଆମକୁ ନେଇଗଲେ, ଆମ ଯା ଦେଢ଼ଶୁରଙ୍କୁ ନେଇଗଲେ, କି ଏଇ ଯେଉଁ ସରୋଜ ବୋଲି ପିଲା ତାକୁ ବି ନେଇକି ଯାଇଛନ୍ତି। ବାବୁଲ ନାୟକକୁ କ'ଣ ପାଇଁ ଆଜି ନିଆ ହେଇନି? ପ୍ରକୃତରେ ଘଟଣାଟା କ'ଣ? ମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଭାବେ ପ୍ରେସର ପଡୁଛି।
ଏଭଳି ଅସତ୍ୟ କେବେ ପ୍ରେସ୍ ରିଲିଜରେ ଠିକ ହୁଏନି।
ଏପଟେ ଏସ୍ଆଇଟିର ତଦନ୍ତ ପ୍ରକ୍ରିୟାକୁ ନେଇ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏସ୍ଆଇଟି କାହାକୁ ସୁରକ୍ଷା ଯୋଗାଉଛି, କାହିଁକି ମନ୍ତ୍ରୀ ଅରୁଣ ସାହୁଙ୍କ ଭୂମିକାକୁ ତଦନ୍ତ ପରିସରଭୁକ୍ତ କରାଯାଇନି ବୋଲି ପ୍ରଶ୍ନ କରି ପୋଲିସ ଡିଜିଙ୍କ ଉପରେ ବି ବର୍ଷିଛନ୍ତି।
କଣ ଓଡ଼ିଶାର ପ୍ରଶାସନ, ପୋଲିସ ବିଭାଗ ଏହି ସ୍ତରରେ ଆସିଲାଣି?
ଯାହା ହେଉଛି ସବୁ ସରକାରଙ୍କ ଇଶାରାରେ ହେଉଛି ବୋଲି ବି କହିଛନ୍ତି। ତେବେ ଲେଖାଶ୍ରୀଙ୍କ ଅଭିଯୋଗ ନେଇ ବିଜେଡି, ଏସ୍ଆଇଟି କିମ୍ବା ପୋଲିସ ଡିଜିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଖବର ଯୋଉ ଡିକମ୍ପୋଜ ଅବସ୍ଥା ଯେ ଏସ୍ଆଇଟି କୋର୍ଟ ମନିଟର୍ଡ ନୁହେଁ। ଏସ୍ଆଇ କୋର୍ଟରେ ଗୋଟେ ପିଆଇଏଲ୍ ଉପରେ ହିୟରିଂରେ ଏସ୍ଆଇଟି ତାଙ୍କ ମନ୍ତବ୍ୟ ଗୋଟେ ସିଲ୍ଡ ଲଫାପା ଭିତରେ ଦେଲେ, ତାହେଲେ ଡିଜି କ'ଣ ପାଇଁକି ମିଛ କହୁଛନ୍ତି? ଓଡ଼ିଶା ସରକାର ତାଙ୍କର ମନ୍ତ୍ରୀ ଅରୁଣ ସାହୁ ଏବଂ ତାଙ୍କର ଦଳୀୟ କର୍ମୀ ବାବୁଲି ନାୟକକୁ ଘଣ୍ଟ ଘୋଡ଼େଇବା ପାଇଁ, ସୁରକ୍ଷା ଦେବା ପାଇଁ କି ପୋଲିସ ବିଭାଗକୁ ବ୍ୟବହାର କରୁଛନ୍ତି।
ଆରମ୍ଭରୁ ଏସ୍ଆଇଟି ତଦନ୍ତକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏବେ ଖୋଦ୍ ଏନ୍ସିପିସିଆର ମଧ୍ୟ ଏହାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିବା ସହ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ପରାମର୍ଶ ଦେବା ରାଜ୍ୟ ସରକାରଙ୍କ ଅଡୁଆକୁ ଆହୁରି ବଢ଼ାଇ ଦେଇଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ, ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନୟାଗଡ଼ର କୁନି ଝିଅ ପରୀକୁ ନ୍ୟାୟ ଦାବିରେ ବ୍ୟାପକ ହେଉଛି ବିଜେପିର ଜନ ଆନ୍ଦୋଳନ। ରାଜ୍ୟରେ 147 ବିଧାନସଭାରେ ପଦଯାତ୍ରା ଆନ୍ଦୋଳନ ଜାରି ରହିଥିବା ବେଳେ ଆସନ୍ତାକାଲି ଦଳ ପକ୍ଷରୁ ଆରମ୍ଭ ହୋଇଛି ଭୁବନେଶ୍ୱରରୁ ଯଦୁପୁରକୁ ପଦଯାତ୍ରା। କାଲି ସକାଳେ ଏହି ରାଲି ଲିଙ୍ଗରାଜ ମନ୍ଦିର ନିକଟରୁ ବାହାରି ପଞ୍ଚମ ଦିନରେ ଯଦୁପୁରରେ ପହଞ୍ଚିବ। ଏଥିରେ ପର୍ଯ୍ୟାୟକ୍ରମେ ଦଳର ବହୁ ତୁଙ୍ଗ ନେତା ସାମିଲ ହେବେ। ସେପଟେ ପରୀକୁ ଏଯାଏଁ ନ୍ୟାୟ ମିଳିନଥିବା ଏବଂ ମାମଲାର ଏସ୍ଆଇଟି ତଦନ୍ତ ଚାଲିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ସେପଟେ ବିରୋଧୀଙ୍କ ଅଭିଯାନ ଓ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଆସନ୍ତାକାଲିଠାରୁ ଭୁବନେଶ୍ୱରରୁ ଯଦୁପୁର ଯେଉଁ ପଦଯାତ୍ରା ହେବାକୁ ଅଛି, ସେ ପଦଯାତ୍ରାର ଆରମ୍ଭ ହେବ ଏବଂ ସେ ଆରମ୍ଭ ଆମେ ଲିଙ୍ଗରାଜ ମନ୍ଦିରଠାରୁ କରିବୁ। କାଲି ସକାଳ 9ଟାରେ ଆମେ ଲିଙ୍ଗରାଜ ମନ୍ଦିରରୁ ଭୁବନେଶ୍ୱରରୁ ଯଦୁପୁର ପଦଯାତ୍ରା ଆରମ୍ଭ ହେବ।
ଏଇଟା ନବୀନ ବାବୁଙ୍କର ଅସଫଳତା, କାରଣ ନବୀନ ବାବୁଙ୍କ ଅଣ୍ଡରରେ ଘରୋଇ ବିଭାଗ ରହିଛି। ନବୀନ ବାବୁ ଏଥିରେ ସେ ଆମେ ତ ଦାବି କରିଛୁ ନବୀନ ପଟ୍ଟନାୟକ ଇସ୍ତଫା ଦେବା ଦରକାର। ଏସ୍ଆଇଟି ତଦନ୍ତ ହେଲେ ନବୀନ ପଟ୍ଟନାୟକ ଇସ୍ତଫା ଦେବା ଦରକାର। ଆମେ ଆଗରୁ ଦାବି କରିଛୁ, ଆଜି ବି ଦାବି କରୁଛୁ।
କାରଣ ଯଦି ସରକାର ଘଣ୍ଟ ଘୋଡ଼େଇଥାନ୍ତେ, ସରକାର ଯଦି ତଦନ୍ତ ନ କରୁଥାନ୍ତେ, ତାହେଲେ ହୁଏତ ଭିନ୍ନ କଥା କୁହାଇଥାନ୍ତେ। ଏସ୍ଆଇଟି କର, କେବଳ ଏସ୍ଆଇଟି ନୁହେଁ, କୋର୍ଟର ଜୁରିଡିକ୍ସନ୍ ଭିତରେ ହେବା ଲାଗି ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି କଲେ, ହାଇକୋର୍ଟକୁ ଲେଖିଲେ। ଆମେ ତଦନ୍ତ ରିପୋର୍ଟକୁ ଅପେକ୍ଷା ନ କରି ଏକ ରାଜନୈତିକ ନାରାବାଜି କରିବା, ରାଜନୈତିକ କାର୍ଯ୍ୟକ୍ରମ କରିବା, ସେ ଯେଉଁ ପ୍ରସଙ୍ଗ ସେ ପ୍ରସଙ୍ଗ ଭିତରେ ନାହାନ୍ତି, ସମ୍ପୂର୍ଣ୍ଣ ରୂପେ ରାଜନୈତିକ ପ୍ରସଙ୍ଗରେ ଅଛନ୍ତି।
ପରୀ ହତ୍ୟାକାଣ୍ଡ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଜାତୀୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାନ୍ତି ଶ୍ରୀନିବାସନ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ସହିତ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଦାବି କରିଛନ୍ତି ଭାନ୍ତି। ତା ସହିତ କହିଛନ୍ତି, ପରୀର ବାପା ମାଙ୍କ ସ୍ପଷ୍ଟ ଅଭିଯୋଗ ସତ୍ତ୍ୱେ ରାଜ୍ୟ ସରକାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇ ତଦନ୍ତ ବାଟବଣା କରିବାକୁ ଉଦ୍ୟମ କରିଛନ୍ତି। ତେଣୁ ତାଙ୍କ ଦଳ ସିବିଆଇ ତଦନ୍ତ ଦାବି କରୁଛି। ଆସନ୍ତାକାଲି ସେ ବିଜେପିର ପରୀ ପଦଯାତ୍ରାରେ ସାମିଲ ହେବେ। ତେବେ ଭାନ୍ତିଙ୍କ ଅଭିଯୋଗ ନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
Is demanding the state minister, Mr. Arun Sahu's resignation, as well as we are requesting and appealing to the chief minister to remove him from the ministry. We are demanding for a CBI inquiry in this matter. The state unit is organizing a Padayatra covering the entire state for justice for Pari.
ସାଂସଦ ଅନୁଭବ ଓ ଅଭିନେତ୍ରୀ ପତ୍ନୀ ବର୍ଷାଙ୍କ ମଧ୍ୟରେ ଯେମିତି ଥମିବାର ନାଁ ନେଉନି ପାରିବାରିକ ବିବାଦ। ଗତକାଲି ଏ ମାମଲାରେ ଅନୁଭବ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହେବାର କିଛି ଘଣ୍ଟା ନ ପୂରୁଣୁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ପୁଣି କଟକ ପୁରୀଘାଟ ଥାନାରେ ଦେଇଛନ୍ତି ଏତଲା। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ କରି ତାଙ୍କୁ ବଦନାମ କରାଯାଉଥିବା ଅଭିଯୋଗ କରିଛନ୍ତି ବର୍ଷା। ପୋଲିସ ତାର ପ୍ରମାଣ ଖୋଜୁଛି।
ପୃଥିବୀରେ କେହି ହରେଇ ପାରିବେନି, ଲକ୍ଷେ ବର୍ଷ ଆସିଲେ ବି ମତେ ହରେଇ ପାରିବେନି।
ଘର କଳିର ନୂଆ ସିକ୍ୱେଲ। ସୋସିଆଲ ମିଡିଆରେ ଦୃଶ୍ୟ ଖୁବ୍ ଭାଇରାଲ। କଥା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଭିଡିଓକୁ ନେଇ ଥାନାରେ ଏତଲା ବି ହେଲାଣି।
ଶୁଣ, କେସ୍ ତମେ ମୋ ସାଙ୍ଗେ ରହିବ ବୋଲି କେସ୍ ଦେଇଛ ନା?
ତମେ ସବୁବେଳେ ଏମିତି ଚାରି ଜଣ ଲୋକଙ୍କୁ ଆଣିକି ରହିବ?
ଆଁ? ଆଉ ତମେ
ହେଲେ ଏ ଭିଡିଓ କେବେକାର ତାହା ତ ଜଣାନାହିଁ। କିନ୍ତୁ ଭିଡିଓରେ ସ୍ପଷ୍ଟ ଦୃଶ୍ୟମାନ ହେଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆଉ ଘର ଭିତରେ ତାଙ୍କର କାହା ସହ କଥା କଟାକଟି ଜମାରୁ ଦେଖି ହେଉନି। ମଝିରେ ମଝିରେ ଅନୁଭବ ଅବଶ୍ୟ କାହାକୁ ଜଣକୁ ମ୍ୟାଡାମ ବୋଲି ସମ୍ବୋଧନ କରୁଛନ୍ତି।
ମ୍ୟାଡାମ, ମୁଁ ମ୍ୟାଡାମ ମଝିରେ ମଝିରେ ଯେତେବେଳେ ଘରକୁ ଆସିବି, ମୋ ରୁମ୍ ମ୍ୟାଡାମ ଏଇଟା, ମୁଁ ମ୍ୟାଡାମ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋର କୌଣସି ଭାଇଲେନ୍ସ, କୌଣସି ଡୋମେଷ୍ଟିକ ଭାଇଲେନ୍ସ ମୋର ନାହିଁ।
ତେବେ ଗତକାଲି ରାତି ଅଧରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଟକ ପୁରୀଘାଟ ଥାନାକୁ ଆସି ଏକ ଭିଡିଓ ଭାଇରାଲ କରି ତାଙ୍କୁ ବଦନାମ ଉଦ୍ୟମ କରାଯାଉଥିବା ନେଇ ଏତଲା ଦେବା ପରେ ଏବେ ପ୍ରଶ୍ନ, ଇଏ କ'ଣ ସେହି ଭିଡିଓ? ଅନୁଭବ ଯାହାଙ୍କୁ ମଧୁର ଶବ୍ଦରେ କଟୁ ଆକ୍ଷେପ କରୁଛନ୍ତି, ସେ କ'ଣ ତାହେଲେ ଅଭିନେତ୍ରୀ ପତ୍ନୀ ବର୍ଷା? ଏଣେ କଟକ ପୋଲିସ ବି ଏକ ଭାଇରାଲ ଭିଡିଓକୁ ନେଇ ବର୍ଷା ଥାନାରେ ଏତଲା ଦେଇଥିବା କହିଛି। ଯଦି ଏଥିରୁ ପ୍ରମାଣ ମିଳେ ତାହେଲେ ତଦନ୍ତ କରାଯିବ ବୋଲି ଜଣାଇଛି। ତେବେ ଏନେଇ ଉଭୟ ଅନୁଭବ କି ବର୍ଷା କାହାରି ପ୍ରତିକ୍ରିୟା ମିଳିନି।
ପୁରୀଘାଟ ଥାନାରେ ଏ ସଂକ୍ରାନ୍ତରେ ଗୋଟେ ଅଭିଯୋଗ ଆମେ ପାଇଛୁ, ସେଇଟା ଆମେ ଭେରିଫାଏ କରୁଛୁ। ଯଦି ସେଥିରେ କିଛି ଆମର କେସ୍ ହେଲା ଭଳି କିଛି ଅଭିଯୋଗ ରହିବ କି ଏଭିଡେନ୍ସ ଆମେ ପାଇବୁ, ତାହେଲେ ସେଇଟା ତଦନ୍ତ ପରିସରଭୁକ୍ତ ହେବ, ଆମେ କେସ୍ କରି ତଦନ୍ତ କରିବୁ।
ଗତ କିଛି ମାସ ହେଲା ବେଶ୍ ଚର୍ଚ୍ଚାରେ ରହିଛି ସେଲିବ୍ରିଟି ଦମ୍ପତି ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ। କେତେବେଳେ ଅନୁଭବ ତ କେତେବେଳେ ବର୍ଷା। ଗଣମାଧ୍ୟମ ସାମ୍ନାରେ ଦେଇଥିବା ବୟାନରୁ ସେମାନଙ୍କ 7 ବର୍ଷର ବୈବାହିକ ସମ୍ପର୍କ ଯେ ତିକ୍ତ ତାହା ବୁଝିବାକୁ ବାକି ନାହିଁ। ତେବେ ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଭାଇରାଲ ହୋଇଛି ସେମାନଙ୍କ ଦାମ୍ପତ୍ୟ କଳି। କଥା ସୁପ୍ରିମକୋର୍ଟ ଯାଏଁ ବି ଯାଇଛି।
ତେବେ ବର୍ଷା ଅନୁଭବ ବିବାଦରେ ନିକଟରେ ନୂଆ ଟୁଇଷ୍ଟ ଆଣିଥିଲା ଦିଲ୍ଲୀ ସାମ୍ବାଦିକା ଜାଗ୍ରତି ଶୁକ୍ଳାଙ୍କ ବୟାନ। ଫେସବୁକ୍ରେ ଅନୁଭବଙ୍କୁ ସେ ବନ୍ଧୁ ବୋଲି ପରିଚୟ ଦେଇ ପରୋକ୍ଷରେ ବର୍ଷାଙ୍କୁ ବି ଟାଣିଛନ୍ତି। ତେବେ ନିକଟରେ ଅନୁଭବ ନିଜ ଫେସବୁକ୍ ପେଜ୍ରେ ସେୟାର କରିଥିବା ଜାଗୃତିଙ୍କ ସହ ଏକ ଫଟୋ ଭାରି ଚର୍ଚ୍ଚାକୁ ଆସିଥିଲା। ଏମିତିକି ସୋସିଆଲ ମିଡିଆରେ ଅନୁଭବ ସତର୍କବାଣୀ ଶୁଣାଇ ଲେଖିଥିଲେ ଯେ, ଆପଣଙ୍କ ଲଢ଼େଇ ମୋ ସହ, ମୋ ପରିବାର ସହ ନୁହେଁ। ମୋ ଫ୍ୟାନ୍ ମୋ ପରିବାର, ଆଞ୍ଚ ଆସିଲେ ଚୁପ୍ ରହିବିନି। ତେଣେ ବର୍ଷା ବି ସୋସିଆଲ ମିଡିଆରେ ଏକ ପୋଷ୍ଟ ଛାଡ଼ି ଲେଖିଥିଲେ, ସତ୍ୟ ବ୍ୟଥିତ ହୋଇପାରେ କିନ୍ତୁ ପରାସ୍ତ ହୁଏ ନାହିଁ। ତେବେ ଏତେ ସବୁ ଭିତରେ ବର୍ଷା ଅନୁଭବଙ୍କ ତିକ୍ତ ପାରିବାରିକ ସମ୍ପର୍କକୁ ନେଇ ଥାନାରେ 6 6ଟି ମାମଲା ମଧ୍ୟ ରୁଜୁ ହୋଇସାରିଲାଣି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୃଥିବୀରେ କେହି ହରେଇ ପାରିବେନି। ହେଲା, ଶୁଣ, ପୃଥିବୀରେ କେହି ହରେଇ ପାରିବେନି, ଲକ୍ଷେ ବର୍ଷ ଆସିଲେ ବି ମତେ ହରେଇ ପାରିବେ।
ଜାତୀୟ ଦଳ ବିଜେପି ଓ କଂଗ୍ରେସ ବିରୋଧରେ ହଠାତ୍ ନବୀନଙ୍କ ବିଷୋଦ୍ଗାରକୁ ନେଇ ଚର୍ଚ୍ଚା। କାହିଁକି ନିର୍ବାଚନର ଦେଢ଼ ବର୍ଷ ପରେ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ଗ୍ରହଣ କଲେ ନବୀନ? ରାଜ୍ୟରେ ଅତି ଦୟନୀୟ ସ୍ଥିତିରେ ଥିବା କଂଗ୍ରେସକୁ କଡ଼ା ସମାଲୋଚନା ପଛର କ'ଣ ହୋଇପାରେ କାରଣ? ଓଡ଼ିଆ ଅସ୍ମିତା ଓ ଆଞ୍ଚଳିକବାଦ କାର୍ଡ ଖେଳିବା ପଛରେ କେଉଁ ଷ୍ଟ୍ରାଟେଜି ରହିଛି ତାକୁ ନେଇ ବି ଚର୍ଚ୍ଚା। ସେପଟେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ବଢୁଥିବା ଜନମତକୁ ଡାଇଭର୍ଟ କରିବା ସହିତ କେନ୍ଦ୍ରୀୟ ଅବହେଳା ଏକ ବାହାନା ବୋଲି ବିଜେପି କହିଥିବା ବେଳେ କଂଗ୍ରେସ କହିଛି ବିଜେଡି ହେଉଛି ବିଜେପିର ବି ଟିମ୍।
19 ନିର୍ବାଚନ ପୂର୍ବରୁ ବିଜେଡି ବିଜେପିର ଜୋରଦାର ଲଢ଼େଇ। ଫଳାଫଳ ଆସିବା ପରେ କିନ୍ତୁ ବଦଳିଗଲା ଚିତ୍ର। ଉଭୟଙ୍କ ଭିତରେ ମଧୁର ସମ୍ପର୍କ ଥିବା ଚର୍ଚ୍ଚା ଜୋରଦାର ହେଲା। ଏମିତିକି ବିଜେପିକୁ ଗୋଟିଏ ରାଜ୍ୟସଭା ଆସନ ବି ଛାଡ଼ିଦେଲା ବିଜେଡି। ପାର୍ଲାମେଣ୍ଟରେ ବିଭିନ୍ନ ବିଲ୍କୁ ବି ସମର୍ଥନ କଲା। ହେଲେ ଏବେ ହଠାତ୍ କାହିଁକି କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ଗ୍ରହଣ କଲେ ନବୀନ? ଯୁବ ବିଜେଡିର କାର୍ଯ୍ୟକାରିଣୀରେ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସକୁ କଡ଼ା ସମାଲୋଚନା କରିବା ପଛର କାରଣ କ'ଣ? ରାଜ୍ୟ ସରକାରଙ୍କୁ ବିଜେପି ପ୍ରଭାରୀ ଏବଂ ନେତାଙ୍କ ଘନ ଘନ ଆକ୍ରମଣ, ସରକାର ଅଫିସର ଚଳାଉଥିବା ନେଇ କଂଗ୍ରେସ ପ୍ରଭାରୀଙ୍କ ଶାଣିତ ମନ୍ତବ୍ୟ, ଆଞ୍ଚଳିକ ଦଳ ଭାବେ ବିଜେଡି ତାର ନିଜତ୍ୱ ହରାଇବାକୁ ନେଇ ଦଳୀୟ ନେତାଙ୍କ ମଧ୍ୟରେ ବଢୁଥିବା ଅସନ୍ତୋଷ, ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ, ପଡ଼ୋଶୀ ପଶ୍ଚିମବଙ୍ଗରେ ବିଜେପିର ଜୋରଦାର ଆକ୍ରମଣ, ଏସବୁକୁ ଲକ୍ଷ୍ୟ କରି ଦୁଇ ଜାତୀୟ ଦଳ ବିରୋଧରେ ବିଜେଡିର ଏଭଳି ଆଭିମୁଖ୍ୟ ବୋଲି କୁହାଯାଉଛି। ତେବେ ପରୀ ଭଳି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ବଢୁଥିବା ଜନମତକୁ ଡାଇଭର୍ଟ ଏବଂ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ କେବଳ ଏକ ବାହାନା ବୋଲି ବିଜେପି କହିଛି। ସେପଟେ କଂଗ୍ରେସ ପୁଣି ଥରେ ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଏବଂ ବିଜେଡି ବିଜେପିର ବି ଟିମ୍ ବୋଲି କହି ସମାଲୋଚନା କରିଛି। ବିଜେଡି କିନ୍ତୁ କହିଛି ରାଜ୍ୟ ସ୍ୱାର୍ଥ ପାଇଁ ଏଭଳି ଆଭିମୁଖ୍ୟ।
Every time they used to blame that the central government is not giving the share of the state government. But the same voice was not seen in the last 6 years. So that itself shows BJD is the B team of the BJP.
ଯେଉଁ ଦାନ ଦିଆଯାଉଛି ଅନୁଦାନ, ତାକୁ ତ କାର୍ଯ୍ୟରେ ପରିଣତ କରିପାରୁନାହାନ୍ତି, ଜମି ଅଧିଗ୍ରହଣ କରିପାରୁନାହାନ୍ତି, ଟଙ୍କା ଠିକ୍ ସମୟରେ ସାରିକି ତାକୁ ଦେଇପାରୁନାହାନ୍ତି। ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ବିଜେଡ଼ିର ସର୍ବାଧିକ ସାଂସଦ ଅଛନ୍ତି, ସେମାନେ ରାଜ୍ୟ ପାଇଁ କେତେ କାନ୍ଦୁଛନ୍ତି ସେଟା ଜଣାପଡ଼ୁଛି। ଯଦି ଓଡ଼ିଶାର ସାଂସଦମାନେ କରିପାରୁନାହାନ୍ତି, ତାହେଲେ ଏଥିପାଇଁ ବିଜେଡ଼ି ପ୍ରଥମେ ଦାୟୀ ହେବ, କାହିଁକିନା ସବୁଠୁ ଅଧିକ ସାଂସଦ ତାଙ୍କ ଦଳର ଅଛନ୍ତି।
ଯେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ବିକାଶ ପାଇଁ ଅଙ୍ଗୀକାରବଦ୍ଧତା ରଖିଛି। ଦିଲ୍ଲୀର ଅବିଚାର ସତ୍ତ୍ୱେ ଏ ଅଙ୍ଗୀକାରବଦ୍ଧତା ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମକୁ, ବିଭିନ୍ନ ଆହ୍ୱାନକୁ, ବିଭିନ୍ନ ବାଧକକୁ ମୁକାବିଲା କରି ଓଡ଼ିଶା ଆଗକୁ ବଢ଼ୁଛି।
ସେପଟେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀରେ ନବୀନ ଜାତୀୟ ଦଳ ବିରୋଧରେ କହି ଯୁବକର୍ମୀଙ୍କୁ ଶକ୍ତି ଦେବାକୁ ଚାହୁଁଥିବାର ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ଏହି ଆକ୍ରମଣାତ୍ମକ ରୂପ ଆଗକୁ ବି ଜାରି ରହିବ ନା ଅସ୍ଥାୟୀ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଯେ ବିଜେପିର ନିକଟତର ହେଉଛି ବିଜେଡି, ତେଣୁ ଏ ଯେଉଁ ସନ୍ଦେଶ ଏଇଟା ବିଜେଡି ପାଇଁ ଘାତକ ହେଇପାରେ, ଏଇଭଳି ଏକ ଆଶଙ୍କା ବିଜେଡି ଭିତରେ ସୃଷ୍ଟି ହେଲା। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଏ ନିକଟରେ ଯେତେବେଳେ ଦୁଇ ଜାତୀୟ ଦଳ ସେମାନଙ୍କର ସ୍ୱରକୁ ବିଜେଡି ବିରୁଦ୍ଧରେ ଶାଣିତ କରିବାକୁ ଆରମ୍ଭ କଲେ, ମୁଁ ଭାବୁଛି ଏଇଟା ଗୋଟେ ବାଧ୍ୟବାଧକତାମୂଳକ ପରିବେଶ ସୃଷ୍ଟି କଲା, ଯେଉଁଥିରେ ନବୀନ ବାବୁ ଏଭଳି ଏକ ବୟାନ ଦେବାକୁ ବାଧ୍ୟ ହେଲେ।
କେବଳ ଜାତୀୟ ଦଳକୁ ଆକ୍ରମଣ ନୁହେଁ, ଓଡ଼ିଆ ଅସ୍ମିତା ଏବଂ ଆଞ୍ଚଳିକବାଦ କାର୍ଡ ବି ଖେଳିଥିଲେ ନବୀନ। ଆଗକୁ ମଧ୍ୟ ଦଳ ରାଜ୍ୟବାସୀଙ୍କ ଭାବାବେଗ ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗକୁ ନେଇ ଜାତୀୟ ଦଳ ସହିତ ଲଢ଼ିବ ବୋଲି କୁହାଯାଉଛି। ଆସନ୍ତାକାଲି ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ଏବଂ ତା ପରଦିନ ରାଜ୍ୟ ପରିଷଦର ବୈଠକ, ସେଠାରେ ମଧ୍ୟ କେନ୍ଦ୍ର ବିରୋଧୀ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ବ୍ରହ୍ମପୁରରୁ ଜଗନ୍ନାଥ, ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ନିରଞ୍ଜନ ରେଡ୍ଡୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁରୀରେ ମିଳିବ ସୁଲଭ ମୂଲ୍ୟରେ ରହଣି ସୁବିଧା। ମାତ୍ର 100ରୁ 150 ଟଙ୍କା ମଧ୍ୟରେ ପୁରୀରେ ରହିବା ଲାଗି ବ୍ୟବସ୍ଥା କରିବାକୁ ଯାଉଛନ୍ତି ସରକାର। ସାଧାରଣ ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ରହଣି ପାଇଁ ବାସେଳିସାହି ଥାନା ନିକଟରେ ପ୍ରତିଷ୍ଠା ହେବ ଭକ୍ତ ନିବାସ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର।
ଭକ୍ତ ନିବାସ ପାଇଁ 9ରୁ 10 ଏକର ଜାଗା ଚିହ୍ନଟ ହୋଇଛି ଏବଂ ଏଠାରେ 3ରୁ 4 ହଜାର ଲୋକଙ୍କ ରହଣି ବ୍ୟବସ୍ଥା କରାଯିବ। ସେପଟେ ମଝିରେ ଆଉ ମାତ୍ର 3 ଦିନ ପରେ ଖୋଲିବ ଶ୍ରୀମନ୍ଦିର। କୋଭିଡ ଗାଇଡଲାଇନ ଭିତରେ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ଆଜି 5T ସଚିବ, ଉନ୍ନୟନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ ପ୍ରମୁଖ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଅନୁଧ୍ୟାନ କରିଛନ୍ତି। ଧାଡ଼ିରେ ଦର୍ଶନ ଲାଗି ସିଂହଦ୍ୱାର ଆଗରେ 9 ଲେନ୍ର ବ୍ୟାରିକେଡ୍ କରାଯାଉଛି। ତେବେ ମହାପ୍ରଭୁଙ୍କ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ଏସ୍ଓପି କେବେ ଜାରି ହେବ, ସେହି ଅପେକ୍ଷାରେ ରହିଛନ୍ତି ଭକ୍ତ ଓ ସେବାୟତ।
ଭକ୍ତ ଆସୁଛି, ବାହାରୁ ଆସୁଛି, ସେ କମ୍ ମୂଲ୍ୟରେ ଯେମିତିକି ଗୋଟେ ବେଡ୍ ପାଇପାରିବେ, ଗୋଟେ ରୁମ୍ରେ ତାଙ୍କ ପରିବାର ରହିପାରିବ। 3ରୁ 4 ହଜାର ପାଇଁ ଗୋଟେ ଭକ୍ତମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ 10 ଏକର ଜମିନ ଆମେ, 9ରୁ 10 ଏକର ଜମିନ ଆମେ ଆଜି ଆଇଡେଣ୍ଟିଫାଇ କରିଛୁ। ତା ଭିତରେ ଆମେ ଟାର୍ଗେଟ୍ ରଖିବୁ କି 100ରୁ 150 ଟଙ୍କା ଭିତରେ ଯେମିତିକି ଜଣେ ଭକ୍ତ ଗୋଟେ ବେଡ୍ ପର ବେଡ୍ ହିସାବରେ ପାଇପାରିବ।
କେଉଁଭଳି ଭାବରେ ଭକ୍ତ ଯିବେ ଆଉ ଭଲରେ ଦର୍ଶନ କରିବେ ଏବଂ କୋଭିଡ଼ର ନିୟମକୁ ମାନିବେ ଆଉ ବହୁ ସଂଖ୍ୟାରେ ଲୋକ ଯେମିତି ଖରାରେ ହଇରାଣ ହରକତ ନ ହୁଅନ୍ତି, ଏ ସମସ୍ତ ଜିନିଷଟାକୁ ଯଦି ସରଳୀକରଣ କରାଯାଇପାରେ, ତାହେଲେ ନିଶ୍ଚିତ ଭକ୍ତମାନେ ଭଲରେ ଦର୍ଶନ କରିପାରିବେ ଏବଂ ଆମେ ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ ସମସ୍ତଙ୍କ ତରଫରୁ ରହିବ।
ସମୟ ଯାଇଛି, ବୁଲେଟିନ୍କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।